କୋଭିଡ ଯୋଦ୍ଧାଙ୍କ ସମ୍ମାନରେ କୋଲକାତାର ବେହେଲା ନୂତନ ଦଳ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ପୂଜା ମଣ୍ଡପ ତିଆରି କରାଯାଇଛି। କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧା ସୁମନ ଜଣାଇବାକୁ ପୂଜା ଓ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ପୂଜା ମାଧ୍ୟମରେ ସାମ୍ପ୍ରଦାୟିକ ସଂହତିର ବାର୍ତ୍ତା ଦିଆଯାଇଛି। ବିଶେଷ କରି ପୂଜାରେ ବିଶେଷ ଧରଣର ପ୍ରସାଦ ଲାଗି ହୋଇଥାଏ। ବେହେଲା ଦୁର୍ଗାପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଆସି ପହଞ୍ଚିଛୁ କୋଲକାତାର ବେହେଲା ନୂତନ ଦଳ ଦୁର୍ଗାପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି ଏହି ମଣ୍ଡପରେ ପ୍ରାଚୀନତାକୁ ଭିତ୍ତି କରି ନୂତନତ୍ୱର ସନ୍ଧାନ ଦେଇଛି। ବିଶେଷ କରି ଏହି ମଣ୍ଡପର ନାମ ରଖାଯାଇଛି ସ୍ମୃତିକଥା ଏବଂ ଏହାକୁ ବିଶ୍ଳେଷଣ କଲେ ଦେଖାଯାଏ ଯେ କୋଭିଡ଼ରେ ଯେଉଁମାନେ ପ୍ରୟାତ ହୋଇଛନ୍ତି ଏବଂ କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଅନ୍ୟମାନଙ୍କ ପାଇଁ କାମ କରି ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ମଣ୍ଡପ ତିଆରି କରାଯାଇଛି। ଏବଂ ବିଶେଷ କରି ଏହି ନୂତନ ଦଳ ପ୍ରତିବର୍ଷ ଏକ ଚମକପ୍ରଦ ମଣ୍ଡପ ସୃଷ୍ଟି କରେ। ବର୍ତ୍ତମାନ ସେଥିରୁ ବିରତି ରହି ଏବଂ ବର୍ତ୍ତମାନର କୋଭିଡ଼ ପରିସ୍ଥିତିରେ ଯେଉଁ ମଣ୍ଡପ ତିଆରି କରିଛି, ତାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ରାଜ୍ୟରୁ ଲୋକମାନେ ଏଠାକୁ ଆସିଛନ୍ତି, ଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଅଷ୍ଟମୀ ଦିନରେ ଯାହାର କୋଭିଡ଼ ବିଧିକୁ ସେମାନେ ଗୁରୁତ୍ୱ ଦେଇ ଯଥାଯଥ ଭାବେ ପୂଜା ପାଳନ କରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି ଏବଂ କୋଭିଡ଼ ବିଧିକୁ ସେମାନେ ପାଳନ କରୁଛନ୍ତି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶାରୁ ଜଣେ ବୃତ୍ତି ସୂତ୍ରରେ ଜଣେ ମହିଳା ଆସିଛନ୍ତି, ଯିଏକି ଓଡ଼ିଶାରେ ପୂଜା ଦେଖିଛନ୍ତି, କଲିକତାରେ ପୂଜା ଦେଖି ସେ ଆଶ୍ଚର୍ଯ୍ୟ ମନେ କରୁଛନ୍ତି ଏବଂ ଭାଇଚାରାର ସନ୍ଧାନ ସେ ପାଉଛନ୍ତି। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଆଜିର ଦିନରେ ସେ କ'ଣ କୁହନ୍ତି। ମ୍ୟାଡ଼ାମ, କ'ଣ କୁହନ୍ତି ଆଜିର ଦିନରେ?
ଆଜିର ଦିନରେ ମୁଁ ଏତିକି କହିବି, ସମସ୍ତଙ୍କୁ ମୋର ମହାଷ୍ଟମୀର ଅଭିନନ୍ଦନ। ସମସ୍ତଙ୍କୁ ମା ଦୁର୍ଗାଙ୍କର କୃପା ରହୁ ଆଉ ଇଏ କୋଭିଡ଼ ମହାମାରୀ ଦୂରେଇ ଚାଲିଯାଉ। ଆଉ ମୁଁ ଏତିକି ଅନୁଭବ କରିଛି, ମୁଁ ବି ଓଡ଼ିଶାରେ ଦୁର୍ଗା ପୂଜା ଦେଖିଛି, ମହାଷ୍ଟମୀ ଦେଖିଛି, ଆଉ ସେଠି ବି ଉପବାସ କରିଛି, ଏଠି ବି ଉପବାସ କରିଛି। ଆଉ ମାଆଙ୍କୁ ସକାଳୁ ସକାଳୁ ପୁଷ୍ପାଞ୍ଜଳି ଦେଇଛୁ। ଏଠିକାର ଯେଉଁ ଖାସ କରିକି ୟାଙ୍କର ଟ୍ରାଡିସନାଲ ଯେଉଁ ବାଜା ଅଛି, ସେ ବାଜାରେ ଗୋଟେ ଅଲଗା ମାନେ ଗୋଟେ ମହକ ଥାଏ, ପୁରା ମାନେ ଧ୍ୱନିରେ ଗୋଟେ ମାନେ ହଜିଯାଏ, ଲାଗେ କି ମା କୋଳେଇ ନେଉଛନ୍ତି ଆଉ ସବୁ ଦୁଃଖ ପସରି ଦେଉଛନ୍ତି। ମନରୁ ସବୁ ଆଶା ଆକାଂକ୍ଷା ଯାହା ମାଆଙ୍କୁ ମାଗିବା କଥା ତାହା ଭୁଲିକି କେବଳ ମାଆଙ୍କୁ ଦେଖି ଦେଖି ମଣିଷ ସବୁ ଭୁଲିଯାଏ, ଖାଲି ଦେଖୁଥାଏ। ଲାଗେନି କି କୋଲକାତାରେ ଦୁର୍ଗା ମା ଅଲଗା, ଓଡ଼ିଶାରେ କିଛି ଅଲଗା। କିନ୍ତୁ ଏଠି କୋଭିଡ଼ କଟକଣା ମଧ୍ୟରେ ଲୋକଙ୍କର ବହୁତ ଜୀବିକା ଜୀବନ ବହୁତ ହରେଇଛନ୍ତି, ତାହା ମଧ୍ୟରେ ସମସ୍ତେ ମାନେ କିଛି ପୁଞ୍ଜି ଇଏ କରି କେବଳ ମାଆଙ୍କ କୃପା ତା ପାଇଁ ମଣ୍ଡପ ଇଏ ହେଇଛି।
যোগসূত্র আছে উড়িষ্যা এবং বাংলা একটা মেলবন্ধন। দেখুন, আপনাদেরও 56 ভোগ হয়, আমাদের মহাষ্টমী পূজাতেও সকাল থেকে আমাদের তিনবার ভোগ হয়। প্রথমে হয় মহাষ্টমী পুজোর ভোগ, তারপর দুপুরে একটি, সন্ধেবেলায় একটা সন্ধ্যারতি হয় এবং সন্ধি পূজার ভোগ। প্রত্যেকটাই কিন্তু আলাদা আলাদা ভোগ। এখন আমাদের যে ভোগটা হচ্ছে তাতে খিচুড়ি থাকবে, আপনার আলুর দম থাকবে, নানান রকম ভাজা থাকবে, পনির থাকবে, পায়েস থাকবে, পরমান্ন যাকে বলা হয়। এবং রাত্রিরে আমাদের যে সন্ধি পূজা, তার যে ভোগটা নিবেদন করা হবে সে ভোগটাও কিন্তু হবে আমাদের লুচি, মালপোয়া ভোগ, লুচি এবং তার সঙ্গে অন্যান্য সামগ্রী। এবং সবটাই আমাদের এখানকার মহিলারা এখানে এসে তৈরি করে।
আমাদের এখানে আমরা পুজো নিয়ে তো সবসময় একটা আমাদের একটা ভীষণ আনন্দ একটা সবসময় থাকে। পুজোর আগে থেকে শুরু করে পুজোর শেষ দিন পর্যন্ত আমরা পুজোটাই আমরা বেশি উপভোগ করি। মায়ের পুজোটা, মায়ের ভোগ, মায়ের সব কিছু। এখানে আমাদের যিনি দাঁড়িয়ে আছেন উনি ভোগে সবসময় আমাদের সব কিছু, ঠাকুরের সমস্ত কাজ উনি করেন, ওনাকেও জিজ্ঞাসা করতে পারেন।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।